ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରାରେ ଆମେ ଆପଣଙ୍କୁ ଏଭଳି ଏକ ଜିନିଷ ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ଆପଣମାନେ ଗୋବରକୁ ନେଇ ଏଭଳି ଭାବେ ବ୍ୟବହାର କରାଯାଉଥିବା କଥା କେବେ ଶୁଣିନଥିବେ। କିଏ ବିଲରେ ପକାଇ ଦିଅନ୍ତି ଗୋବରକୁ, ତ ପୁଣି କିଏ ଘଷି କରି ଜାଳେଣୀ ଭାବେ ବ୍ୟବହାର କରନ୍ତି, ଆଉ କିଏ କିଏ ଗୋବରକୁ ଫିଙ୍ଗି ମଧ୍ୟ ଦିଅନ୍ତି। କିନ୍ତୁ ଏବେ କଟକ ବାଲିଯାତ୍ରାରେ ଦେଖିବାକୁ ମିଳିଛି ଗୋବରର ଚାହିଦା। ବାଲିଯାତ୍ରାରେ କଟକ ଇନ୍ କଟକ ପ୍ୟାଭିଲିୟନ ଭିତରେ ଗାଁ ପରିବେଶ ଦେଖିବାକୁ ମିଳିଛି। ଆପଣ ମଧ୍ୟ ଶୁଣି ଏହାକୁ ଆଶ୍ଚର୍ଯ୍ୟ ହୋଇଯିବେ। ଗୋବରରେ ତିଆରି ହୋଇଛି ଏଭଳି ଜିନିଷ। ଡାଇରୀ, ଜୋତା, ଦୀପ, ଦେବାଦେବୀଙ୍କ ମୂର୍ତ୍ତି, ପେଷ୍ଟ, ଗୋବରରେ ଏଭଳି ତିଆରି ହୋଇଥିବା ବିଭିନ୍ନ ପ୍ରକାର ସାମଗ୍ରୀ ବାଲିଯାତ୍ରାରେ ଦେଖିବାକୁ ମିଳିଛି। ଭଳିକି ଭଳି ଜିନିଷ ଆଣି କଟକ ବାଲିଯାତ୍ରାକୁ ଆହୁରି ସୁନ୍ଦର କରିଦେଇଛି। ବାଲିଯାତ୍ରା ବୁଲିବାକୁ ଯାଇଥିବା ଜଣେ ଯୁବକ କହୁଛନ୍ତି, ମୁଁ ପ୍ରଥମ ଥର ପାଇଁ କଟକ ବାଲିଯାତ୍ରାରେ ଗୋବରରେ ତିଆରି ହୋଇଥିବା ଜିନିଷକୁ ଦେଖିଲି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଏଠି, ମାନେ ଗୋବରକୁ ନେଇକି ବି ଏତେ ପ୍ରକାର ଜିନିଷ ହେଇପାରିବ। ଜୀବନରେ କେବେ ଜାଗାରେ ଭାବିଥିଲି କି ଗୋବର କେବଳ ଆମର ବିଲରେ ହିଁ ଦିଆ ହୁଏ, ନହେଲେ ୱେଷ୍ଟ ହୁଏ। ଆଜି ଦେଖୁଛି ଫାର୍ଷ୍ଟ ଟାଇମ୍ ପାଇଁ ଗୋବରରେ ଗଣେଶ ହେଇପାରୁଛି, ଏପଟେ ଆପଣଙ୍କର ଫେସୱାଶ୍ ବି ହେଇପାରୁଛି, ଏପଟେ ଆପଣଙ୍କର ଖାମ୍ ବଗେରା ବି ହେଇପାରୁଛି, ଆପଣଙ୍କର ଏଠି ଡାଏରୀ କଭର୍ ବି ହେଇପାରୁଛି। ମାନେ ଗୋବର ଏତେ ସାରା ଜିନିଷ। ଏଇଟା ଆମର କ'ଣଟା କହିଲେ? ଏଇଟା ଦନ୍ତମଞ୍ଜନ, ଟୁଥପେଷ୍ଟ ବି ହେଇପାରୁଛି ଗୋବରରେ। ମାନେ ଏତେ ସାରା ଜିନିଷ ଗୋବର ହେଇପାରୁଛି। ଏଇଟା ପଞ୍ଚଗୋବିନ୍ଦ। ଆଚ୍ଛା, ଏଇଟା ଆପଣଙ୍କର ଡାଏରୀ କଭର୍ ବି ଗୋବର ହେଇପାରୁଛି। ଆପଣ ଦେଖିଲେ ଜାଣିପାରିବେନି ଯେ ଏଇଟା ଗୋବରରେ ତିଆରି ହେଇଛି ବୋଲି, କିନ୍ତୁ ଏଇଟା ଆକ୍ଚୁଆଲି ଗୋବରରେ ତିଆରି ହେଇଛି। ଏଇଟା ଅଥେଣ୍ଟିକ୍ ଜିନିଷ ସବୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ, ବହୁତ ଖୁସି ଲାଗେ।
ଗୋବରରେ ତିଆରି ବିଭିନ୍ନ ସାମଗ୍ରୀକୁ କିଣିବା ପାଇଁ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। କଟକର ହରଗୋବିନ୍ଦ ବେହେରା ନାମକ ଜଣେ ବ୍ୟକ୍ତି ଗୋବରରେ ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀକୁ ନେଇ ଆସିଛନ୍ତି ବ୍ୟବସାୟ କରିବାକୁ। ଗୋବରରେ ତିଆରି ଡାଇରୀ, ଜୋତା, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ଦୀପ, ଧୂପ, ପେଷ୍ଟ ଆଦି ଅନେକ ଜିନିଷ ଦେଖିବାକୁ ମିଳିଛି କଟକ ବାଲିଯାତ୍ରାରେ। ସେସବୁ ଜିନିଷକୁ କିଣିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ବ୍ୟବସାୟ କରିବାକୁ ଏଭଳି ଏକ ନୂଆ ଜିନିଷ ତିଆରି କରି ବାଲିଯାତ୍ରାକୁ ନେଇକି ଆସିଛନ୍ତି ବ୍ୟବସାୟ କରିବାକୁ। ସେସବୁ ଜିନିଷକୁ କିଣିବା ପାଇଁ ଲୋକଙ୍କ ଭିଡ଼ ଲାଗି ରହିଛି। ତେବେ ଶୁଣି ନିଅନ୍ତୁ ଏନେଇ ବ୍ୟବସାୟୀ ଜଣକ କ'ଣ କହୁଛନ୍ତି।
ବହୁତ ଆଜ୍ଞା ଖୁସି ଲାଗୁଛି। ଗୋଟାଏ ଜିନିଷ ହେଉଛି ଗୋବରର ମୂର୍ତ୍ତି, ଗଣେଶର ମୂର୍ତ୍ତି। ଗୋବର, ଆମେ ଗୋବରଟାକୁ ଖତ କିମ୍ବା କୌଣସି ସାର କିମ୍ବା ଘଷି ଭଳିଆ ଆମେ ୟୁଜ୍ କରୁଛୁ। ଗୋବରର ଡେଭଲପମେଣ୍ଟ ପାଇଁ ସରକାର ଚିନ୍ତା କରିବା କଥା, ଯେଉଁଟାକି ଛତିଶଗଡ଼ ସରକାର ବାହାର ଷ୍ଟେଟ୍ ମାନଙ୍କ ଚିନ୍ତା କଲେଣି। ଅବିକା ଆମେ ଗୋବରରେ ସାର୍ ମୂର୍ତ୍ତିରେ ବହୁତ ଖୁସି ଲାଗେ, ଲୋକ ଆସି ଦେଖିକି ଯାଉଛନ୍ତି। ଅବଶ୍ୟ ଆମର
ପ୍ରଡ଼କ୍ଟ ସବୁ ଜିନିଷ ରଖିଛନ୍ତି?
ବହୁତ ସାର୍। ଦେଖନ୍ତୁ, ଗୋବରର ମୂର୍ତ୍ତି ହେଇଛି। ଆଉ ମେନ୍ ଜିନିଷ ଆମର ଗୋମାତାଙ୍କର ଆଶୀର୍ବାଦ। ଗୋମାତା ହେଉଛନ୍ତି, ଆମେ କହୁଛୁ ଦେଶୀ ଗାଈ, ସମସ୍ତେ ରଖନ୍ତୁ ଦେଶୀ ଗାଈ।
ଯାହାକୁ ଦେଖିବାକୁ ସନ୍ଧ୍ୟା ସମୟରେ ଗୋବର ତିଆରି ଜିନିଷ ନେବାକୁ ଗ୍ରାହକଙ୍କ ଭିଡ଼ ମଧ୍ୟ ଜମୁଛି। କହିବାକୁ ଗଲେ କଟକ ଇନ୍ କଟକରେ ଚଳିତ ବର୍ଷ ଅନେକ ନୂଆ ନୂଆ ଆକର୍ଷଣୀୟ ଜିନିଷ ଦେଖିବାକୁ ମିଳୁଛି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।